ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ନ୍ୟୁଜ୍ ଏସ୍ଏନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ଭଳି ଆଜି ବି ମଧ୍ୟ ଦେଖିବା ଦେଶ ବିଦେଶର କିଛି ଅପଡେଟ୍ ଖବର। ଭାରତକୁ ଘାରିଲା ଓମିକ୍ରନ୍ ଚିନ୍ତା। 5 ରାଜ୍ୟରେ ସଂକ୍ରମଣ ବଢ଼ିବା ନେଇ ସତର୍କ କରାଇଲେ କେନ୍ଦ୍ର ସରକାର। ଓଡ଼ିଶା, କର୍ଣ୍ଣାଟକ, କେରଳ, ତାମିଲନାଡୁ, ମିଜୋରାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କଶ୍ମୀରରେ ଗତ କିଛି ଦିନ ଧରି ସଂକ୍ରମଣ ବଢ଼ୁଥିବାରୁ କେନ୍ଦ୍ର ସରକାର ଚିନ୍ତାରେ। ଅନ୍ୟପଟେ ଭାରତରେ ଚିହ୍ନଟ ହେଲେ ଚତୁର୍ଥ ଓମିକ୍ରନ୍ ଆକ୍ରାନ୍ତ। କର୍ଣ୍ଣାଟକ ପରେ ଗୁଜରାଟ ଏବଂ ମହାରାଷ୍ଟ୍ରରୁ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ଆକ୍ରାନ୍ତ। ଆସନ୍ତା ବର୍ଷ ଅର୍ଥାତ୍ ଜାନୁଆରୀ ସୁଦ୍ଧା ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ ରୁଷିଆ। ୟୁକ୍ରେନ୍ ଏବଂ ରୁଷିଆ ସୀମାରେ ଉତ୍ତେଜନା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏନେଇ ୟୁକ୍ରେନ୍ ରୁଷିଆ ସୀମାରେ 94,000ରୁ ଅଧିକ ସୈନ୍ୟ ମୁତୟନ କରିଛି। ସେପଟେ ଦୁଇ ଦେଶ ମଧ୍ୟରେ ଥିବା ତିକ୍ତତା ଉପରେ ଆମେରିକା କଡ଼ା ନଜର ରଖିଛି। ଅନ୍ୟପଟେ ପୁଟିନଙ୍କ 1.5 ଲକ୍ଷରୁ ଅଧିକ ସୈନ୍ୟ ପ୍ରସ୍ତୁତ ଅଛନ୍ତି। ଜାନୁଆରୀ ଫେବୃଆରୀ ମଧ୍ୟରେ ଭାରତରେ ଆସିବ ତୃତୀୟ ଲହର, ଓମିକ୍ରନ୍ ବାହକ ସାଜିବ, ଦାବି କଲେ ବିଶେଷଜ୍ଞ ଦଳ। ତେବେ ଭାରତରେ ତୃତୀୟ ଲହର ଆସିବା ନିଶ୍ଚିତ ବୋଲି କହିଲେ ବିଶେଷଜ୍ଞ। ଜୁନିୟର ପୁରୁଷ ହକି ବିଶ୍ୱକପ୍ରେ ଆଜି ହେବ ଫାଇନାଲ ମ୍ୟାଚ୍। ଜର୍ମାନୀ ଆର୍ଜେଣ୍ଟିନା ମଧ୍ୟରେ ହେବ ଫାଇନାଲ। ସନ୍ଧ୍ୟା 7:30ରେ ଏହି ମ୍ୟାଚ୍ ଖେଳାଯିବ। 6 ଥର ବିଜେତା ଜର୍ମାନୀ ଚଳିତ ଥର ଅପରାଜେୟ ସହ ଫାଇନାଲରେ ପ୍ରବେଶ କରିଛି। ଦଳ ଅଷ୍ଟମ ଥର ପାଇଁ ଫାଇନାଲ ଖେଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଦେଶ ବିଦେଶର ଖବରକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।